ବଲାଙ୍ଗୀର ଜିଲ୍ଲାରେ ଏବେ ଅପରାଧିକ କାର୍ଯ୍ୟକଳାପ ସହ ବେଆଇନ କାରବାର ବଢୁଥିବା ବେଳେ ଦିନକୁ ଦିନ ଗିରଫର ଲମ୍ବା ଧାଡ଼ି ଲାଗିଛି। ପୋଲିସ ପ୍ରଶାସନ ପକ୍ଷରୁ ଧରପଗଡ଼ କରି କୋର୍ଟ ଚାଲାଣ କରୁଥିବା ବେଳେ କାରାଗାରରେ ରହିବା ପାଇଁ ଜାଗା ନାହିଁ। ତଥାପି ଅପରାଧୀମାନେ ନିଜର ଅପରାଧ ଘଟାଇ ଚାଲିଛନ୍ତି। ସୂଚନା ଅନୁସାରେ ପାଟଣାଗଡ଼ ପୋଲିସ ଏକ ଡକାୟତି ଟଙ୍କା ଉଦ୍ଧାର କରି ଦୁଇ ଜଣଙ୍କୁ ଆଜି ହସ୍ତାନ୍ତର କରିଛି। ପାଟଣାଗଡ଼ ରାମପୁର ସ୍ଥିତ ଧର୍ମେନ୍ଦ୍ର ମେହେର ଓ ଭୀଷ୍ମ ନାଗ ଗତ ଫେବୃଆରୀ ମାସ 4 ତାରିଖ ଦିନ 10ଟାରୁ 11 ଭିତରେ ପଞ୍ଜାବ ବରୋଦା ବ୍ୟାଙ୍କଠାରୁ 6.5 ଲକ୍ଷ ଟଙ୍କା ଉଠାଣ କରି ନିଜ ଘରକୁ ଫେରୁଥିବା ବେଳେ ଘର ପାଖାପାଖି ଦୁଇ ଜଣ ଦୁର୍ବୃତ୍ତ ଟଙ୍କା ବ୍ୟାଗକୁ ଲୁଟି ନେଇଥିଲେ। ଦୁଇ ଜଣ ଦୁଃଖ ପ୍ରକାଶ କରି ପାଟଣାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ। ଧର୍ମେନ୍ଦ୍ର ମେହେରଙ୍କ ଘର ପାଖରେ ଥିବା ସିସିଟିଭିରେ ମଧ୍ୟ ଦୁର୍ବୃତ୍ତମାନଙ୍କ ଚିତ୍ର କଏଦ ହୋଇଥିଲା। ଏହାକୁ ନେଇ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପାଟଣାଗଡ଼ ଥାନା ଅଧିକାରୀ ଅନନ୍ତ ପ୍ରଧାନ ଲାଠୋର ଥାନା ଅଧିକାରୀ ଝସକେତନ ଭୋଇଙ୍କ ସହଯୋଗରେ ଏକ ଟିମ୍ ଗଠନ କରି ବ୍ରହ୍ମପୁର ଆସ୍କା ଯାଇଥିଲେ। ସେମାନେ ପିଛା କରି କରି ଠିକ୍ ଧରିବା ବେଳକୁ ହୁସିଆର ହୋଇ ପୋଲିସକୁ ଦେଖି ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗକୁ ଫିଙ୍ଗି ଦେଇଥିଲେ। ଉକ୍ତ ବ୍ୟାଗକୁ ଧରି ପାଟଣାଗଡ଼ ଥାନାକୁ ଆସି ଟଙ୍କା ଗଣାଯାଇଥିବା ବେଳେ ସେଥିରେ ମାତ୍ର 4 ଲକ୍ଷ ଟଙ୍କା ଥିବା ଦେଖିବାକୁ ପାଇଥିଲେ। ସେହି ଟଙ୍କା ଫେରାଇବାକୁ ଆଜି ପାଟଣାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଜ୍ୟୋତିର୍ମୟ ଭୁକ୍ତା ଏକ ସାମ୍ବାଦିକ ସମ୍ମିଳନୀ ଡାକି ଉକ୍ତ ଦ୍ୱୟଙ୍କୁ ସର୍ବସମ୍ମୁଖରେ ଫେରସ୍ତ କରିଛନ୍ତି।
ମାନେ ସମସ୍ତେ ଜାଣିଥିବେ, ଗୁଡ଼ାଏ ଦିନ ହେଇଗଲାଣି କେସ୍କୁ। ଆମର ଫେବୃଆରୀ ମାସରେ ଦୁଇ ଜଣ ବ୍ୟକ୍ତି, ଯେଉଁମାନେ ଆମର ରାମପୁର ଭୀଷ୍ମ ନାଗ ଏବଂ ତାଙ୍କର ଜଣେ ବନ୍ଧୁ ହେମନ୍ତ ମେହେର, ଏମାନେ ଷ୍ଟେଟ୍ ବ୍ୟାଙ୍କ ଆଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ପଇସା କାଢ଼ିକିରି ଉଭୟ 3.5 ଲକ୍ଷ ଏବଂ ଆଉ ଜଣେ 3 ଲକ୍ଷ, ଏମିତି ସମୁଦାୟ 6.5 ଲକ୍ଷ ଟଙ୍କା ସେମାନେ ନେଇକି ତାଙ୍କର ଘରକୁ ଫେରୁଥିଲେ। ଟିମ୍ରେ ଆମର OIC ପାଟଣାଗଡ଼ ଏବଂ ଲାଠୋର ଆଇସି ମଧ୍ୟ ଥିଲେ। ସେମାନେ ଆସ୍କା ଅଞ୍ଚଳ ଗସ୍ତ କରିକି ସେଠୁ ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଆମେ ତାଙ୍କୁ ଆଇଡେଣ୍ଟିଫାଏ କରିଛୁ। ଟଙ୍କା ବେଗଟାକୁ ଫିଙ୍ଗି ଦେଇକିରି ସେମାନେ ଫେରାର ହେଇଗଲେ। ଆମେ ସେ ଉକ୍ତ ଟଙ୍କା ବେଗଟାକୁ ରିକଭର କଲୁ, ଜପ୍ତି କଲୁ। ସେଥିରେ ସମୁଦାୟ 4 ଲକ୍ଷ ଟଙ୍କା ଥିଲା, 500 ଟଙ୍କିଆ ନୋଟ୍ ସବୁ। ଏବଂ ଉକ୍ତ 4 ଲକ୍ଷ ଟଙ୍କା ଜପ୍ତି କରି ଆମେ ଉଭୟ ହେମନ୍ତ ମେହେର ଏବଂ ଭୀଷ୍ମ ନାଗଙ୍କୁ ତାଙ୍କର ପଇସା ଆମେ ଆଜି ହସ୍ତାନ୍ତର କରିଦେଲୁ।
ପାଟଣାଗଡ଼ରୁ ଜଗନ୍ନାଥ ଧର୍ମଙ୍କ ରିପୋର୍ଟ, ମହାଭାରତ ଲାଇଭ୍।